ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଏ ବା ଅଛି କେଉଁ ମତେ, ମୁଁ ତାହା ଜାଣିବି କେମନ୍ତେ। ଆମର ଦାଡ଼ତା ଭକ୍ତି କଥା ଜାଣିଥିବେ। ଦାଡ଼ତା ଭକ୍ତିରେ ମୋଚି ରାମଦାସ ଥିଲେ। ମୋଚି ରାମଦାସ ଗୋଟେ ଶାଳଗ୍ରାମ ପଥରରେ ତାଙ୍କର ଯୋଉ ସେ ଚମଡ଼ା କଟା ଡେଲି ଘଷନ୍ତି। ତାଙ୍କର ଜ୍ଞାନ ନାହିଁ ନା, ସିଏ ଶାଳଗ୍ରାମ କି ଭଲ ପଥର, ତାଙ୍କ ଯୋଉ କଟାରୀଟା ଚମଡ଼ା ଫମଡ଼ା କାଟିବା ପାଇଁ। ଆମର ତ ମୋଚି କହିଲେ ସାଧାରଣତଃ ଆମେ ବୁଝୁଛୁ ଯେ ଚପଲ ବର୍ତ୍ତମାନ ସିଲେଇ କରୁଛନ୍ତି, ସେଇ ଅର୍ଥରେ ହବ, କାହିଁକିନା ସେ ତତ୍କାଳୀନ ସମୟର କଥା ନା। ତେଣୁ ସେ ତାଙ୍କର କାଟିବା ପାଇଁ ସେଟାକୁ ଟିକେ ଧାରଟାକୁ ପ୍ଲେନ୍ କରନ୍ତି। ଆଗେ ଆମର ଖୁର ଥିଲା, ଆମର ଯିଏ ଆମର ଯୋଉ ଖିଅର ଫିଅର ହବା ପାଇଁ ଖୁର, ଆମର ଯିଏ ବାରିକ ଥିଲେ, ସେ ତାଙ୍କର ଗୋଟେ ପଥର ରଖିଥିବେ, ତା ଦେହରେ ଖୁରକୁ ଘଷି ଧାର। ଏଇখাନ ତ ବ୍ଲେଡ୍ ଆସୁଛି, ମାନେ ୟୁଜ୍ ଆଣ୍ଡ ଥ୍ରୋ, କବାଡ଼ି ଦେବା, ଥରେ ଦୁଇଥର କାଟିଦେଲେ କବାଡ଼ି ଦେଲେ। ରାମଦାସ କ'ଣ କରିଛନ୍ତି? ଦୈନନ୍ଦିନ ସେ ତାଙ୍କର ଆସିବେ। ଆମେ ଯିଏ ଦୋକାନ କରିଛନ୍ତି ସମସ୍ତେ ଧୂପ ଦିଅନ୍ତି। ଆପଣଙ୍କର ମାଂସ ଦୋକାନ ହଉ, ସେ ଆପଣଙ୍କର ଯୋଉ ଦୋକାନ ହଉ, ଦୋକାନ ହେଇଛି ମାନେ ଧୂପ ଦିଅନ୍ତି ଆଉ ଗରାଖୀ ଆସନ୍ତୁ ବୋଲି କୁହନ୍ତି। କିନ୍ତୁ ଏମିତି ଗୋଟେ ଦୋକାନ ଅଛି ଆମ ସଂସାର ଭିତରେ, ସେ ଦୋକାନ ଦେଇକିରି କହିବେ, ମାନେ ଧୂପ ଦେବେ, କହିବେ ଗ୍ରାହକ କେହି ଆସନ୍ତୁ ନାହିଁ, ହେ ଠାକୁର, ଗୋଟେଇକିରି ଗ୍ରାହକ ଆଜି କେହି ଆସନ୍ତୁ ନାହିଁ। ଏଇଟା ମୁଁ କହିଦେଉଛି, ଆପଣ ଖୋଜିବାକୁ ବହୁତ ସମୟ ଲାଗିବ, ମୁଁ ଚଟକିରି କହିଦେଉଛି। ପ୍ରତ୍ୟେକ ଦୋକାନୀ ଯିଏ ଯୋଉ ବେପାର କରୁଛନ୍ତି, ଯିଏ ଯାହା କରିଛନ୍ତି, ସିଏ ଧୂପ ଦିଅନ୍ତି, ଆଜି ମୋର କଷ୍ଟମର ଆସନ୍ତୁ। ଓକିଲ ଜଣେ, ସିଏ କହିବେ, ଧର ଆକ୍ସିଡେଣ୍ଟ ଓକିଲ ଅଛନ୍ତି, ସିଏ କହିବେ ଆଜି ପୁଳେଇ ଆକ୍ସିଡେଣ୍ଟ ହଉ କି ଆକ୍ସିଡେଣ୍ଟ କେସ୍ ମୋ କତିକି ଦି ଚାରିଟା ଆସୁ। ମର୍ଡର ଓକିଲ ଯୋଉ ସାର୍ ହେଇଥିବେ, ସେ କହିବେ କୋଉଠି ମର୍ଡର ଫର୍ଡର ହେଲେ ମୋର ଟିକେ ଆସିବ, ଦି ପଇସା ହବ। ବୁଝିପାରୁଛନ୍ତି ନା? ସମସ୍ତେ ଡାକନ୍ତି କଷ୍ଟମର ଆସନ୍ତୁ, କିନ୍ତୁ ଏମିତି ଗୋଟେ ଦୋକାନ ଅଛି, ଧୂପ ଦେଇକିରି ସେ କହିବେ କେହି ନ ଆସନ୍ତୁ। ସେ ଦୋକାନଟା ହେଲା ଆପଣଙ୍କର ଡିଲର। ଡିଲର ସବୁବେଳେ କହିବ କିଛି ଲୋକ ମରିଯାଇଥାନ୍ତୁ, ତାଙ୍କର ରେକର୍ଡ ଆଜ୍ଞା ତ ଧଡ଼ା ଧଡ଼ ସରକାରୀ ଲେବୁଲରେ ରେକର୍ଡ ଉଠି ଯାଉଛି। ମୋ ଦେଖାନ୍ତରେ ବି ମୁଁ ଦେଖିଛି, ଲୋକ ମରିଲା ପରେ ବି 3 ବର୍ଷ 4 ବର୍ଷ ସାଙ୍ଗେ ତାଙ୍କ ଚାଉଳ ବିକ୍ରି ଚାଲିଥିବ, ଡିଲରସିପରୁ ନାଁ କଟି ନଥିବ। ତେଣୁ ସିଏ ଧୂପ ଦେଲା ବେଳେ କୁହନ୍ତି କେହି ଗରାଖୀ ନ ଆସନ୍ତୁ। ବୁଝିଲେ? ସେମିତି ଆମର କଥାଟା କୋଉଠି କହୁଥିଲି ଆପଣଙ୍କର ଟିକେ ହେଇଗଲା। ବର୍ତ୍ତମାନ ଆମର ଯୋଉ ବେପାର ସିଷ୍ଟମଟା ସବୁ ଚାଲିଛି, ଏ ଯୋଉ ବର ଦବା, ଏ କରିବା, ସେ କରିବା, ବର ଦଉଥିଲେ, ଏ ପ୍ରକାର ହଉଥିଲା। ବର୍ତ୍ତମାନ ଦେବତାମାନେ ଚିନ୍ତା କଲେ ଯେ ଦେବତାମାନେ ଏଇ ଯୋଉ ଉତ୍ପାତ ବିତ୍ପାତ ଚାଲିଛି, ଭଗବାନ ଏଟାକୁ ଆଉ କ୍ଲିଅର କରିପାରିବେନି। କାହିଁକିନା ଭଗବାନ ଯୋଉ ପଟରୁ ସଜାଡ଼ିବାକୁ ଚାହୁଁଛନ୍ତି, ସେଠି ଦି ଚାରି ଜଣ ଭକ୍ତ ରହିଯାଇଛନ୍ତି। ଦି ଚାରି ଜଣ ଭକ୍ତ ରହିଯାଇଛନ୍ତି ମାନେ ଆଉ ସେ ସଜଡ଼ା ସଜଡ଼ି ହେଇପାରିବନି। କାହିଁକିନା ସେ ଯୋଉ 50 40 ଜଣ ଅଛନ୍ତି ଭୁଲ ଲୋକ, ତାଙ୍କୁ ମାରିବେ, ଏ ଦି ଚାରି ଜଣ ତା ଦେହରେ ମରିଯିବେ। ଫେରେ ମାନେ ଯିଏ ଦି ଚାରି ଜଣ ମରିବେ, ସେ ଭଗବାନଙ୍କୁ ଜପା ଦେବେ, ପ୍ରଭୁ ସିଏ ସିନା ଅନ୍ୟାୟ ଅତ୍ୟାଚାର କରୁଥିଲା, ମୁଁ କ'ଣ କରୁଥିଲି? ଭଗବାନ ଆଉ ତାକୁ ବୁଝେଇବେ କ'ଣ? ବୁଝେଇ ପାରିବେନି। କାହିଁକିନା ଭଗବାନ କେତେବେଳେ ଦୋଷ ନିଅନ୍ତିନି ନା। ଭଗବାନ ସମସ୍ତଙ୍କର ଦୋଷ ଦେଖିକିରି ଦଣ୍ଡ ଦିଅନ୍ତି। ଆମର ଗୋଟେ ବଢିଆ ଗୀତ ଥିଲା, ସେ ଗୀତ ଦେହରୁ ବି ବହୁତ ଶିଖିବାର ଅଛି। ମୋ କାଳିଆ ପରି କେ ନାହାନ୍ତି, ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇସାରି ଲକ୍ଷ୍ମୀଙ୍କ ପଣତ ଲୁଚେଇ ଲୁଚେଇ କାନ୍ଦନ୍ତି। ପ୍ରଭୁ ଯେତେବେଳେ ଯାହାକୁ ମାରିଛନ୍ତି, ସିଏ ନିଶ୍ଚିନ୍ତ ଅନୁତାପ କରିଛନ୍ତି। ବୁଝିଲେ? ସେ ସବୁବେଳେ ଅନୁତାପ କରିଛନ୍ତି। ମାରିବାଟା କ'ଣ ହେଲା? ଆରେ ତତେ ଏଇ ବୁଦ୍ଧି ଦେଇଥିଲି, ତୁ ଏଇଆ ନ କରି ଏଇଆ କଲୁ ବୋଲି ମୁଁ ତତେ ମାରିଲି। ତୁ ତ ମଲୁ ମଲୁ, ମୁଁ ବର୍ତ୍ତମାନ ଅନୁତପ୍ତ। ବୁଝିଲେ? ଦିନ ପଳେଇ ଯାଉଛି, କିନ୍ତୁ ଚିହ୍ନ ରହିଯାଉଛି। ପ୍ରଭୁଙ୍କ ହୃଦୟରେ ଚିହ୍ନ ରହିଯାଏ। ବୁଝିଲେ? ତେଣୁ ଆମେ ପ୍ରଭୁଙ୍କ ବାବଦରେ କ'ଣ ବା କହିବା, କ'ଣ ବା ଜାଣିଛେ? ଆପଣ ଦିନେ ପ୍ରଭୁ କ'ଣ କଲେ ଆପଣଙ୍କର ଯୋଉ ଚିନ୍ତା କରନ୍ତୁ, ଯାହାକୁ ଯେତେବେଳେ ମାରିଛନ୍ତି ତାକୁ ସେଇଭଳି ପଦ ପ୍ରତିଷ୍ଠାରେ ରଖିଛନ୍ତି। ଆଉ ଆମେ ଯୋଉଟା ଭାବୁଛେ ଠିକ, ସେଇଟା କେବେ ଠିକ ନୁହେଁ, ସେଇଟା ଭୁଲ। କାହିଁକି ନା ଆପଣ ବେଶୀ ଭିତରକୁ ଯିବେ। ଭଗବାନଙ୍କ ହାତରେ ଯିଏ ବଧ ହୁଅନ୍ତି, ସେ ମୁକ୍ତି ପାଆନ୍ତି। ଭଗବାନ ଯାହାକୁ ମାରନ୍ତି, ସେ ମୁକ୍ତି ପାଏ। ଆପଣ ପୁରାଣ ଶାସ୍ତ୍ରରେ ଦେଖିଥିବେ, କଂସକୁ ମାରିଲେ କଂସ ଆତ୍ମା ଯାଇ ଭଗବାନଙ୍କ ଶରୀରରେ ଲୀନ ହେଲା। ରାବଣକୁ ମାରିଲେ ଲୀନ ହେଲା। ଆପଣଙ୍କର ଯେତେ ଯୋଉ ଅସୁର, ସେ ଯମଳା ଅର୍ଜୁନ ଠାରୁ ଆରମ୍ଭ କରି ସବୁ ତାଙ୍କ ଶରୀରରେ ଲୀନ ହେଇଛି। ଆମେ କ'ଣ ଶିଖୁଛେ ଜାଣିଛ ନା? ଆମେ ବର୍ତ୍ତମାନ କଂସ ପ୍ରଭୃତିରେ କି ହିରଣ୍ୟକଶ୍ୟପ ପ୍ରଭୃତିରେ କି ରାବଣ ପ୍ରଭୃତିରେ ରହୁଛେ। ଆମେ ଭାବୁଛେ ମାନେ ଯୋଉଟା କୁହନ୍ତି ତପେ ବର କି କୋପେ ବର, ସେଭଳିଆ ଅବସ୍ଥାରେ ରହୁଛେ। ଠିକ ଅଛି। ଆପଣଙ୍କର ସେଇ ଯୋଉ ରାମଦାସ ଯିଏ ଥିଲେ, ସିଏ ତାଙ୍କର କ'ଣ କରନ୍ତି? ଦୈନନ୍ଦିନ ସେ କଟାରି ଘଷନ୍ତି। ତାକୁ ସେଇ ବାଟରେ ଜଣେ ଜ୍ଞାନୀ ସାହୁକାର ଯାଉଥିଲେ। ସାହୁକାର ଦେଖିଦେଲେ, ସିଏ ଦେଖିଦେଲେ ଶାଳଗ୍ରାମଙ୍କର ଚିହ୍ନବର୍ଣ୍ଣ କ'ଣ, ରୂପ କୋଉ ଭଳିଆ ସେ ଜାଣିଛନ୍ତି। ସେ ଯାଇକିରି ନିରୀକ୍ଷଣ କରି ଦେଖିଲେ ଯେ ସେ ଶାଳଗ୍ରାମ। କହିଲେ, ଆରେ ଆରେ, ଇଏ ରାମ, ଏ ଜିନିଷଟା ତୁ କୋଉଠି ପାଇଲୁ ବାପା, ଏ ପଥରଟା? ନା ଆଜ୍ଞା, ଇଏ କ'ଣ, ମୋ ବାପା ଅମଳରୁ ଇଏ ତ ଘଷା ହଉଛି। ଆଉ ନା, ଆରେ ଆରେ, ସେ କ'ଣ, ସେ ପଥରଟା ମତେ ଦିଅନ୍ତୁନୁ।
କହିଲା, ଆଜ୍ଞା, ମୁଁ ଏଥିରେ ଘଷୁଛି, ମୋ ବୃତ୍ତି ଚଳଉଛି, ଆଉ ଆପଣ ନେବେ? କହିଲା, ନାଇଁ, ମୁଁ ତତେ କିଛି ଭଲ ଅର୍ଥ ଦେବି, ଯୋଉ ଅର୍ଥ ଦ୍ୱାରା ତୁ ଆଉ ଖଣ୍ଡେ ପଥର ଘିତି ଆସିବୁ। ଆଉ କହିଲା, ହଉ ଆଜ୍ଞା। ସାହୁକାର ଲୋକ ନା, କାହିଁକିନା ସେ ଟିକେ ଯାହାହେଲେ ଛୋଟ ଲେବୁଲର ସେତେବେଳେ ନା। ବର୍ତ୍ତମାନ ସିନା ଆମର ସମସ୍ତେ ସମାନ ହେଇଗଲେ, ସର୍ବେ ଏକକାର ବେଦର ନଥିବ ବିଚାର ସିନା ବର୍ତ୍ତମାନ ହେଇଛି, କିନ୍ତୁ ତତ୍କାଳୀନ ସମୟରେ ତ ସେମିତି ନଥିଲା ନା। ସେ ସାହୁକାର, ମୁନିବ, ଆପଣଙ୍କର ଯୋଉମାନେ ସବୁ ଉଚ୍ଚ ଜାତିର ଥିଲେ, ସମସ୍ତେ ଯିଏ ଟିକେ ନିଚ ଜାତିରେ ଥିଲେ ସେ ସମ୍ମାନ ଦଉଥିଲେ। କହିଲେ, ହଉ ଠିକ ଅଛି, ମୁଁ ଆପଣଙ୍କୁ ଦେଇଦେବି। ଆଉ ମାନେ ଡରିକିରି ହଉ କି ଅର୍ଥ ଲୋଭରେ ହଉ, ଦିଟା କାରଣ ରହିଲା ଦବା ପାଇଁ। କାହିଁକିନା ପଥରର ମୂଲ୍ୟ ଯେତିକି ହବ, ତାଠାରୁ ସେ 10 ଗୁଣ ମୂଲ୍ୟ ଦେଲେ। ତାକୁ ନେଇକିରି ଗଲେ। ନେଇକିରି ଯିବା ଭିତରେ ସିଏ ଆପଣଙ୍କର କଣ କରୁଛି, ଆଉ କୋଉ ଇଏ ତାର ପଥର ଆଉ ଖଣ୍ଡିଏ ଘିତି ଆସିଲା। ପଥର ଘିତି ଆସି ତାର ଘଷା ଫସା କଲା, କାହିଁକିନା ଅଧିକା ପ୍ରଚୁର ପଇସା ପାଇଯାଇଛି ନା। ହଁ, 10 ଗୁଣ ପଇସା, ପଥରର ମୂଲ୍ୟ ଯଦି 5 ଟଙ୍କା, ସେ ପାଇଛି 50 ଟଙ୍କା, ଏଇଭଳି ତତ୍କାଳୀନ ସମୟରେ। ଇଏ ତାକୁ ସାଙ୍ଗେ ସାଙ୍ଗେ ନେଇକିରି ତାଙ୍କୁ ଧୋଇ ଧାଇ ଦେଲେ। ଧୋଇ ଧାଇ ଦବା ଭିତରେ ବି ବହୁତ ମନ୍ତ୍ର ପଢିଛନ୍ତି। କିଏ? ସାହୁକାର, ମାନେ ଆପଣଙ୍କର ଯୋଉ ଜମିଦାରୀ ଯିଏ, ସେ ପଢିଛନ୍ତି ବହୁତ ମନ୍ତ୍ର। ପ୍ରଭୁ, ଏ ଅଜ୍ଞାନ ରାମ ମୋଚି ତତେ ଜାଣିପାରିଲା ନାହିଁ, ତମ ଉପରେ ଗୋଡ଼ ନଦିକିରି ସେ କଟାରି ଚମଡ଼ା କଟାଟାକୁ ଘଷୁଛି, ସେଟା ବଞ୍ଚିବ ନାହିଁ। ସିଏ ଯୋଉ ଅପରାଧ କରିଛି ଆପଣଙ୍କ କତିରେ, ସେ ଖୁବ ଶୀଘ୍ର ମରିବ। ସେ ଆପଣଙ୍କୁ ଚିହ୍ନି ପାରିଲା ନାହିଁ। ଅଜ୍ଞାନ ଗୁଡ଼ା କଣ ଜାଣିବେ? ମାନେ ଆଡ଼େ ରାମଦାସକୁ ଭିତରେ ମନ୍ତ୍ର ପଢା ଚାଲିଛି, ପ୍ରଭୁଙ୍କୁ ଧୁଆ ଧୁଇ କରୁଛି ସାଇଜ କରି, ତାପରେ ଭଲ ବ୍ରାହ୍ମଣ ଡାକେଇ ତାକୁ ପ୍ରତିଷ୍ଠା କରିକି ରଖିବ। ସେଇଆ କଲା। ଦିନେ 2 ଦିନ ପରେ ବି ସେଇଆ କଲା। ବ୍ରାହ୍ମଣ ଡକେଇ ଖଟୁଲି କରି ପୂଜା କଲା। ପୂଜା କରିକିରି କହିଲା, ଏ ବ୍ରାହ୍ମଣ କହିଲେ, ଗୋସାଇଁ କହିଲେ, କଣ ନା ଆଜ୍ଞା, ପ୍ରଭୁ ଆସିଛନ୍ତି। ଗୋସାଇଁ ବି ଚିହ୍ନି ଦେଲେ ଶାଳଗ୍ରାମ। ପୂଜା ଚାଲିଲା। ପୂଜା ଚାଲିଲା ପରେ କହିଲେ, ମାନେ ଇଏ ପ୍ରଭୁଙ୍କୁ କଣ ଡିମାଣ୍ଡ କଲେ ଜାଣିଛ ନା? ପ୍ରଭୁ, ସେ ଚଣ୍ଡାଳ, ମାନେ ଦିନ ରାତି ତ ସବୁବେଳେ ମନ୍ତ୍ର ଚାଲିଲା, ରାମ ଚଣ୍ଡାଳ ଜାଣିପାରିଲାନି, ଆପଣଙ୍କ ଉପରେ ଗୋଡ଼ ନଦିଛି, ଆଁ ସେଟା ବଞ୍ଚିବ ନାହିଁ, ତା ଗୋଡ଼ରେ କୋଷ୍ଠ ହେଇଯିବ, ଆଁ ସେ ଆପଣଙ୍କୁ ଏଇଭଳି ଅବମାନନା କଲା। ଆଉ ପ୍ରଭୁ, ଆପଣ ତ ଆସିଲେ, ମୁଁ ଆପଣଙ୍କୁ ଉଦ୍ଧାର କନି, ଆଉ ଆପଣ ଟିକେ ମୋ କଥା ଟିକେ ବୁଝିବେ। ଆଉ ମାନେ ଜମିଦାରୀ ବୁଝିପାରୁଛନ୍ତି ନା, ସାହୁକାର ମାନେ ଅନର୍ଯ୍ୟାପ୍ତ ସମ୍ପତ୍ତିର ଅଧିକାରୀ। ମୋ କଥା ଟିକେ ବୁଝିବେ। ଆଉ ଇଏ କହୁଛି ଠାକୁରଙ୍କୁ ଜଣେ, ପ୍ରଭୁ, ଇଏ ତ ସବୁ ଆପଣଙ୍କର, ମୋର ତ କିଛି ନାହିଁ, ଆଉ ଟିକେ କେମିତି ଅଧିକା ହବ ଆପଣ ଟିକେ ବୁଝିବେ, ଏତିକି ପ୍ରାର୍ଥନା କରୁଛି, ଆଉ କଣ କରିବି? ଆପଣ ତ ଜାଣିଥିବେ। ଆଉ ସେ ଚଣ୍ଡାଳ କଣ ବୁଝିପାରୁଥିଲା ଆପଣଙ୍କୁ? ସେ ଚଣ୍ଡାଳ ଯଦି ବୁଝିପାରିଥାନ୍ତା, ଆପଣଙ୍କ ଉପରେ ଗୋଡ଼ ନଦିକିରି ଏ ଚମଡ଼ା କଟାଟା ଆପଣଙ୍କ ଉପରେ ଘଷୁଥାନ୍ତା? ପ୍ରଭୁ, ଆପଣ ତ ଜାଣିଥିବେ। ଆଉ ପ୍ରଭୁ, ମୋ କଥା ତ ଆପଣ ଜାଣନ୍ତି। ଆଉ ମୁନିଆ ମାରି ଚାଲିଲା। ଆଉ ଇଏ ଭଗବାନ କହିଲେ, ଆରେ ଆରେ, ଇଏ ତ ମତେ ଭଲ ବେପାରରେ ପୁରେଇଲା। ମାନେ କଣ କୁହନି, ଚା କପେ ଦେଇକିରି, ଆମର ଗୋଟେ ଗାଉଁଲି କଥାରେ କୁହାଯାଏ, ଆମର ସେ ଜଣେ ଗୋଟେ ଆମ ଗାଁରେ ଗୋଟେ ପିଲା ଅଛି, କହିବ ତମେ ଚା କପେ ଖାଇ ଦେଇକିରି 302 ଦଫା କାହିଁ କରୁଛ? ଚା କପେ ଖାଇଛ ଯଦି ଜଣଙ୍କ ବାବଦରେ ପଦେ ଠିଆ ହେଇକିରି କଥା କହୁଛ କୁହ। ଚା କପେ ଖାଇକିରି ଜଣେ ଚା କପେ ଦେଲା, ଜଣଙ୍କୁ କହିଲା ରୋକି ଦି ଚାପୁଡ଼ା ପକା, ପକେଇ ଦଉଛ। ସେଟା କରିବା ଦରକାର ନାହିଁ, ପଦେ ଦି ପଦ କଥା କୁହ। ସେ କହିଲା, ପ୍ରଭୁ, ଆଉ ଆପଣ ଟିକେ ମତେ କୃପା କରନ୍ତୁ। ଆଉ ପ୍ରଭୁ ଦେଖିଲେ, କହିଲେ, ଶଳା ଚଣ୍ଡାଳ ମତେ 3 ଦିନ ହେଲା ପୂଜା ପାଠ କିଛି ନ କରିକିରି, ମତେ ପୂଜା ପାଠ ନ କରିକିରି ଖାଲି ଖାଲି କହୁଛି ସେ ରାମ ଦାସ ମରୁ, ଆଉ ସେ ଚିହ୍ନି ପାରିଲାନି, ତା ଗୋଡ଼ କୋଷ୍ଠ ହଉ, ତା ହାତ କୋଷ୍ଠ ହଉ, ଆଡ଼େ ମତେ ମୋ ଅବସ୍ଥା ଖରାପ କଲାଣି। ଇଏ ସବୁ ଯାକ ମାଡ଼ି ବସିକିରି ସବୁ ଯାକ ମାନେ ସମ୍ପତ୍ତି ଇଏ କରିକିରି ରଖିଛି, ପୁଣି କହୁଛି ସମ୍ପତ୍ତି କୋଉଠୁ ଆଣିକିରି ଦେମି? ସେଠୁ ପ୍ରଭୁ କହିଲେ, ନାଇଁ, ଆକୁ ଗୋଟେ କାମ କରିବାକୁ ପଡ଼ିବ। ପ୍ରଭୁ ସେଠୁ ଚତୁର୍ଦ୍ଧା ମୂର୍ତ୍ତି ହେଇ ଠିଆ ହେଇଗଲେ ରାତିରେ। କହିଲା, ପ୍ରଭୁ ଆପଣ ଏ କହିଲେ, ଆରେ ହେଇ, ତୋର କଣ ଅଭାବ ଅଛି? ତତେ ସବୁ ଦେଇଛି, କଣ ଅଭାବ ଅଛି? କହିଲା, ପ୍ରଭୁ, ଆଉ କଣ ଆଜ୍ଞା, ଏତିକି ଆମର ଗୀତାରେ କୁହାହେଇଛି, ଗୋଟେ ଦୀପରେ ରାଜା ହେଲେ ସାତ ଦୀପ ରାଜା ହେବାକୁ ପଡିବ। ସାତ ଦୀପର ରାଜା ହେଇସାରିଲା ପରେ ସପ୍ତ ବ୍ରହ୍ମାଣ୍ଡର, ବୁଝିଲେ କି, ସବୁ ଯାକ ହେଇସାରିଲା ପରେ ଲାଷ୍ଟକୁ ଭଗବାନଙ୍କ ପାୟା ନେବା। ଆଉ ଏଇଟା ହଉଛି ମଣିଷର ସ୍ୱଭାବ, ବୁଝିଲେ। ରାଜାରେ କଣ କହିଲେ? କହିଲେ, ଦେଖେ, ତୁ 3-4 ଦିନ ହେଲା ଆଣିକିରି ମୋ ଅବସ୍ଥା ଖରାପ କରି ସାରିଲୁଣି, ତୁ ଟିକିଏ ଗୋଟିଏ ସ୍ତବ ସ୍ତୋତ୍ର କିଛି ନାହିଁ, ତୁ କିଛି ପଢୁନୁ, କିନ୍ତୁ ଦେଖିଲା ବେଳକୁ ମତେ ଖାଲି ଡିମାଣ୍ଡ ଉପରେ ଡିମାଣ୍ଡ କରିସାରିଛୁ। ଆରେ ମୁଁ ବହୁତ ବିରକ୍ତି ହେଲିଣି, ତୁ ମତେ ନେଇକିରି ସେଠି ଛାଡ଼େ। କହିଲା, କଣ ପ୍ରଭୁ, ଆପଣ ବିରକ୍ତି ହଉଛନ୍ତି? ଆପଣ ଏଠି ରହିଛନ୍ତି, ମୁଁ ଫୁଲ ଫୁଲ ଦଉଛି, ପୂଜା କରୁଛି, ଏ କରୁଛି ସେ। କହିଲା, ସେ ଚଣ୍ଡାଳ ଆପଣଙ୍କ ଉପରେ ଗୋଡ଼ ନଥିଲା, ସିଏ କଣ, ସିଏ କୋଉଠୁ ବେଦ ବେଦାନ୍ତ କଣ ଜାଣିଲା ଆପଣଙ୍କୁ ପାଠ କରୁଛି? କହିଲା, ଆରେ ତୁ ଜାଣିଛୁ, ସିଏ ଦୈନନ୍ଦିନ ଯେତେବେଳେ ଦୋକାନ ଆସି ଖୋଲେ, ତା କଟାରି ବାହାର କରେ, ସିଏ ମୋ ଗୋଡ଼ ନଦୁ କି ମୋ ଉପରେ ଆଉ କଣ କରୁ, ସିଏ ଦଶ ଅବତାର ପଢେ, ତାର ସେଇଟାକୁ ଘଷେ। ସିଏ ସେତେବେଳେ ମତେ କହିନେଇ ଯେ ଆଜି ଗୋଟେ ଗରାଖୀ ଆସୁ ବୋଲି। ଆରେ ଚଣ୍ଡାଳ, ତୁ ଆଣୁ ଆଣୁ ମତେ 4 ଦିନ ହେଲା ଉପାସ ରଖେଇକିରି ତୁ ଖାଲି ମତେ ଡିମାଣ୍ଡ ଉପରେ ଡିମାଣ୍ଡ କରିସାରିଛୁ। ଚଞ୍ଚଳ ନେ, ନହେଲେ ତୋ ବଂଶ ବୁଡେଇ ଦେବି।
ଚଞ୍ଚଳ ନେଇକରି ସେଠି ଛାଡେ। ପ୍ରଭୁଙ୍କ ଆଜ୍ଞା ଏ ରାତି ପାଇନେଇ ଦୌଡ଼ିଲା ଧରିକିରି। ଆଉ ଇରେ ରାମ କଲା କଲା, ତା ଗୋଡ଼ ତଳେ ଯାଇ ରାମ ମୋଚି, ରାମଚନ୍ଦ୍ର ରାମଦାସ ମୋଚି ଗୋଡ଼ ତଳେ ପଡିଲା। ସାହୁକାର, କଣ ଗୋଡ଼ ତଳେ ପଡୁଛନ୍ତି ଆପଣ? ମତେ ଅପରାଧ କରୁଛନ୍ତି। ମୁଁ ଆପଣ ମତେ କାହିଁକି ଏମିତି ଇଏ କରୁଛନ୍ତି? ନା ଆରେ ନାଇଁ ରେ ରାମ, ତୁ ତ ହଉଛୁ କଣ କହିଲେ ନ ସରେ ରେ। ଆରେ ପ୍ରଭୁ ମତେ ଇଏ କରିଛନ୍ତି ରେ, ମୁଁ ଚଣ୍ଡାଳ, ମୁଁ ତ ମାନେ ଯେତେ ମାନେ କାହିଁକି ନା ପ୍ରଭୁଙ୍କ ପାହାର ହେଇଗଲାଣି ନା, ପ୍ରଭୁଙ୍କ ପାହାର ହେଇଛି ମାନେ ତା ଗୋଟେ କହିଲା, ପ୍ରଭୁ କଣ କରିମି ଆପଣ ନା ଆରେ ତୋ ଜିନିଷ ନେ। ନା ଆଜ୍ଞା, ମୁଁ ନେଇ ଆଉ କଣ କରିମି ତାଙ୍କୁ? ମୁଁ ତ ପଥର ଘିତି ଆସିଛି, ପଥର ଘିତି ଆସି ତ ମୁଁ ଘଷୁଛି, ଆପଣଙ୍କ ପଇସା ଦବା ପାଇଁ ମୋ କତିରେ ନାହିଁ ଆଜ୍ଞା। 2-3 ଦିନ ଟିକେ ହେଲା ନାହିଁ ମୋର ବେପାର ଟେପାର, ମୁଁ ସବୁ ଖାଇ ଖୁଇ ଦେଇଛି। ଇରେ ପଇସା ଦରକାର ନାହିଁ ରେ, ତୁ ଆଉ ପଇସା ନେ। ଇରେ ତୁ ଦେ ରେ, ତୋ ପ୍ରଭୁଙ୍କୁ ନେ। ଇରେ ରାମ, ତୁ ଜାଣିଛୁ ତୁ କିଏ? ଆଜ୍ଞା, ମୁଁ ପା ମୋଚି ରାମଦାସ, ମୁଁ କିଏ କଣ? ନା ମୁଁ ରେ ତୁ ଜାଣିନୁ ରେ, ପ୍ରଭୁ ମତେ କହିଛନ୍ତି, ତୁ ଆଉ ମତେ ଚପାନା ରେ, ତୁ ହଉଛୁ ସାଂଘାତିକି, ତୁ ହଉଛୁ ପ୍ରଭୁଙ୍କର ମାନେ ବଡ ପୁତ୍ର। ଆରେ ପ୍ରଭୁଙ୍କର ତୁ ବଡ। କହିଲା, ଏ ଭକ୍ତ କିଏ, ପ୍ରଭୁ କିଏ, ପ୍ରଭୁ ବାବା ଗୋସାଇଁ, ମୁଁ କିଛି ଜାଣିନି। ମତେ କାହିଁକି ଆପଣ ଏଇ କଥା କହୁଛନ୍ତି? ମତେ ଏମିତି କାହିଁକି ଅପମାନ କରୁଛନ୍ତି? ମୁଁ ଆପଣଙ୍କର କଣ ଅପରାଧ କରିଛି? ଇରେ ନାଇଁ ରେ ରାମ, ଆରେ ତୁ କୁଆଡେ ଡେଲି ଘଷିଲା ବେଳକୁ ଦଶ ଅବତାର ପଢଉ? ନା ହଁ ପଢେ। କହିଲା, ଆରେ ଇଏ ହଉଛନ୍ତି ଶାଳଗ୍ରାମରେ, ତୁ ତାଙ୍କ ଉପରେ ଗୋଡ ରଖିକିରି ଦଶ ଅବତାର ପଢଉ। ଇରେ ମୁଁ ତ ନେଇକିରି ଗନି, ମୁଁ ଜାଣିପାରିନି ସେ ଶାଳଗ୍ରାମ ବୋଲି, ମୁଁ ଜାଣିନି, ତୁ କିଛି ଜାଣିନୁ? କହିଲା, ମୁଁ ତ ଜାଣିନି। କହିଲା, ମୁଁ ନେଇକିରି ପୂଜା ପାଠ କଲା ବେଳକୁ, ଏମିତି କଲା ବେଳକୁ ମତେ ରାତିରେ କହୁଛନ୍ତି ଯେ ଚଞ୍ଚଳ ନେଇକିରି ଛାଡ, ନହେଲେ ତୋ ବଂଶ ବୁଡେଇ ଦେମି। ଇରେ ବାପା, ମତେ ତୁ ରକ୍ଷା କର, ମୋ ବଂଶ ରକ୍ଷା କର, ମୋର ଯାହା ଭୁଲ ହେଇଗଲା ମତେ ରକ୍ଷା। ସିଏ ତାରେ ରାମ କଣ କଲା, ମୁଣ୍ଡକୁ ଖାଲି ତଳେ ବାଡେଇଲା। କଣ କଲି? ପ୍ରଭୁଙ୍କ ଉପରେ ଗୋଡ ରଖିକିରି ମୁଁ ଘଷିଛି, ପ୍ରଭୁ ମତେ କ୍ଷମା କର, ମୋ ବଂଶ ବୁଡେଇ ଦିଅ, ମତେ ମାରିଦିଅ। ମାନେ ଇଏ କହୁଛି ତା ବଂଶ କେମିତି ରକ୍ଷା ହବ, ସେ କହୁଛି ମୋ ବଂଶ ବୁଡେଇ ଦିଅ, ମାରିଦିଅ। ମୁଁ ପ୍ରଭୁ ଏଇ କୁଟୁମ୍ବ ପାଇଁ ଏତେ ଅକଳିରେ ପଡି ଆପଣଙ୍କ ଉପରେ ଗୋଡ ରଖିକିରି ମୁଁ ଏ କଟାରି ଘଷିଛି, ମୁଁ ଯୋଉ ଅପରାଧ କରିଛି, ମୋ ବଂଶ ବୁଡେଇ ଦିଅ, ମତେ ମାରିଦିଅ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ଜଣେ ଏପଟରେ ଭକ୍ତ କହୁଛି ମୋ ବଂଶ ବୁଡେଇ ଦିଅ, ମତେ ମାରିଦିଅ। ଆଉ ଜଣେ ଜ୍ଞାନୀ ସେପଟରେ କଣ ପାଇଁ ନେଇଥିଲା ଠାକୁରକୁ? ଇଏ ପୂଜା କରୁନାହିଁ, ଇଏ ନେଇକିରି ପୂଜା କରେଇକିରି ତାଙ୍କୁ ଡିମାଣ୍ଡ ଉପରେ ଡିମାଣ୍ଡ କରୁଥିଲା। ତେଣୁ ବର୍ତ୍ତମାନ କିଏ ବା ଅଛି କେଉଁ ମତେ, ମୁଁ ତାହା ଜାଣିବି କେମନ୍ତେ? ଭଗବାନଙ୍କ ମୁଖ ନିଃସୃତ ବାଣୀ। ତେଣୁ କିଏ କୋଉ ମାର୍ଗରେ ଅଛନ୍ତି, କିଏ ମଦ ପିଉଛି, କିଏ ଆପଣଙ୍କର ଟାଉଟରି କରୁଛି, କିଏ ଆପଣଙ୍କର ଇଏ ଯଜ୍ଞ କରୁଛି, କିଏ ଦାନ କରୁଛି, କିଏ ତପସ୍ୟା କରୁଛି, ତାକୁ ଆମେ ଜାଣିପାରିବାନି। କାହିଁକି ଗୋଟିଏ କଥା ମୁଁ କହିଛି, ଜନକ ରାଜାଙ୍କୁ ଗୁରୁ କରିବାକୁ ଯେତେବେଳେ ଶୁକଦେବ ଗଲେ, ଅଲଗା ଋଷିମାନେ ପଠେଇଲେ, ମୁନିମାନେ ପଠେଇଲେ, ସେତେବେଳେ ସିଏ ଦେଖିଲେ ଯେ ଜନକ ରାଜା ଯଜ୍ଞ କୁଣ୍ଡ ପାଖରେ ଅଛନ୍ତି, ତାଙ୍କ ସ୍ତ୍ରୀକି ବସେଇ ତାଙ୍କ କୁଚ ଉପରେ ହାତ ରଖିଛନ୍ତି। ଅଲଗା ଲୋକ ଦେଖିବେ କଣ ନା ସିଏ ତାଙ୍କ ସ୍ତ୍ରୀକି ବସେଇକିରି କୁଚ ଉପରେ ହାତ ରଖିଛନ୍ତି, ଇଏ ଗୋଟେ କାମୁକ ରଜା, ଇଏ ଧର୍ମକର୍ମ କଣ ଜାଣିଛି। ଶୁକଦେବ କହିଲେ, ଯେତେବେଳେ ଏତେ ମୁନି ଋଷି ପଠେଇଛନ୍ତି, ସେ ଟିକେ ବିଚାର କଲେ, ଚେତନା ଜଗତକୁ ଗଲେ, ପଠେଇଛନ୍ତି ମାନେ ମତେ ତ ଇଏ କଥା କହିବେନି, ସିଏ ସବୁ ପିତୃତୁଲ୍ୟ, ମୁଁ ଟିକେ ଦେଖେ। ଧ୍ୟାନ ଲଗେଇଲେ ଯେତେବେଳେ ଜନକଙ୍କର ଚେତନାଟା ଯାଇକିରି ଥିଲା କୋଉଠି? ପରମେଶ୍ୱରଙ୍କ ପାଖରେ। ସେଠୁ ସିଏ ଜାଣିଲେ। ତେଣୁ ଆମେ ତ ସେ ଶୁକମୁନି ନୁହଁ, ଆମେ ତ ପରମେଶ୍ୱର ନୁହଁ, ଆମେ ଜାଣିପାରିବାନି। ତେଣୁ କାହାକୁ କିଛି କହିବା ପୂର୍ବରୁ, କାହାକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଆମେ ଟିକେ ସଚେତନ ହେବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।